ସ୍କୁଲ ଏମିତି ଏକ ଜାଗା ଅଟେ, ଯେଉଁଠିକି ସମସ୍ତେ ନିଜ ଜୀବନର ଆରମ୍ଭ କରିଥାନ୍ତି ଏବଂ ସେଇଠୁ ହିଁ ଆମେ ଶିଖିବା ଆରମ୍ଭ କରିଥାଉ। ତ ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଦୁନିଆର ୫ଟି ଏମିତି ଅଜବ ସ୍କୁଲ, ଯାହା ବି ଆପଣ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିବେ। ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଦୁନିଆର ୫ଟି ଅଜବ ସ୍କୁଲ ବିଷୟରେ ଜାଣିବା। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ନମସ୍କାର, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ। Number 1, train school in India. ଦୁନିଆର କିଛି ଅତରଙ୍ଗୀ ସ୍କୁଲ ଭିତରେ ଆମ ଦେଶ ଭାରତର ମଧ୍ୟ ଗୋଟିଏ ସ୍କୁଲ ରହିଛି। ଏହି ସ୍କୁଲଟି ରାଜସ୍ଥାନର ଅଲବର ଜିଲ୍ଲାରେ ରହିଛି। ଆପଣ ଜାଣିଥିବେ କି ଛୋଟ ପିଲା ଏବଂ ଟ୍ରେନର ଏକ ଅଲଗା ପ୍ରକାର ସମ୍ବନ୍ଧ ରହିଥାଏ। ସବୁ ପିଲା ଟ୍ରେନ ଦେଖିବା ଏବଂ ଟ୍ରେନରେ ବସିବା ପାଇଁ ବହୁତ ଉତ୍ସାହିତ ରହିଥାନ୍ତି। ଏହି ପିଲାମାନଙ୍କର ଉତ୍ସାହକୁ ଦୃଷ୍ଟିରେ ରଖି ବିଦ୍ୟାଳୟ କର୍ତ୍ତୃପକ୍ଷ ଏହି ସ୍କୁଲଟିକୁ କଷ୍ଟମାଇଜ କରି ଡିଜାଇନ କରିଛନ୍ତି ଏବଂ ଏହି ପିଲାମାନଙ୍କୁ ଦେଖିଲେ ଜଣାପଡ଼େ ଯେମିତି ଏହି ପିଲାମାନେ ସ୍କୁଲ ନୁହେଁ, ଟ୍ରେନରେ ବସିବା ପାଇଁ ଯାଉଛନ୍ତି। ଏବଂ ସ୍କୁଲ ପ୍ରଶାସନଙ୍କ କହିବା ଅନୁସାରେ ଏହି ସ୍କୁଲକୁ କଷ୍ଟମାଇଜ ଏଇଥିପାଇଁ କରାଯାଇଛି, କାରଣ ସ୍କୁଲକୁ କଷ୍ଟମାଇଜ କରିବା ଦ୍ୱାରା ପିଲା ଏବଂ ଶିକ୍ଷକମାନଙ୍କର ଇଣ୍ଟରେଷ୍ଟ ବଢ଼ିବା ସହିତ ସ୍କୁଲର ପପୁଲାରିଟି ମଧ୍ୟ ବଢ଼ିବ। ଏବଂ ଏହି ସ୍କୁଲର ଅଲଗା ଡିଜାଇନ ପାଇଁ ମଧ୍ୟ ସ୍କୁଲଟି ବହୁତ କମ ଦିନରେ ଫେମସ୍ ହୋଇଗଲା ଏବଂ ପୂର୍ବ ଅପେକ୍ଷା ଏହି ସ୍କୁଲରେ ବର୍ତ୍ତମାନ ସମୟରେ ଅଧିକ ପିଲା ମଧ୍ୟ ପାଠ ପଢୁଛନ୍ତି। Number 2, forest kindergarten. ଏହି ସ୍କୁଲର ନାଁରୁ ହିଁ ଜଣାପଡ଼େ ଏହି ସ୍କୁଲ କିଭଳି ହେଇଥିବ। ଏହି ସ୍କୁଲରେ 3 ବର୍ଷରୁ ନେଇ 6 ବର୍ଷ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିଥାନ୍ତି ଏବଂ ଏଇଠାରେ ପଢୁଥିବା ପିଲାମାନେ କେବଳ ଆଉଟଡୋର ଷ୍ଟଡି ହିଁ କରିଥାନ୍ତି। ଏହି ପିଲାମାନଙ୍କୁ ଜଙ୍ଗଲରେ ହିଁ ପାଠ ପଢ଼ାଯାଇଥାଏ। ଅନ୍ୟ ସ୍କୁଲ ଭଳି ପିଲାମାନଙ୍କୁ କୌଣସି ଘର ଭିତରେ ପାଠ ପଢ଼ାଯାଏ ନାହିଁ। ଏହି ପିଲାମାନଙ୍କୁ ଜଙ୍ଗଲରେ ପାଠ ପଢ଼ାଯାଇଥାଏ ଏବଂ ଏଇମାନଙ୍କୁ ପାଠ ପଢ଼ାଇବା ସମୟରେ ଆମର ପ୍ରକୃତି ବା ନେଚର ବିଷୟରେ ଏହି ପିଲାମାନଙ୍କୁ ପାଠ ପଢ଼ାଯାଇଥାଏ ଏବଂ ପିଲାମାନଙ୍କୁ ଜିନିଷର ଅନୁଭୂତି ମଧ୍ୟ କରାଯାଇଥାଏ ଏବଂ ଏହା ସହିତ ପିଲାମାନଙ୍କୁ କି ଜଙ୍ଗଲରେ ରହିବା, ଖାଇବା ଭଳି ଶିକ୍ଷା ମଧ୍ୟ ଦିଆଯାଇଥାଏ। ଏବଂ ଏହି ପ୍ରକାର ଆଉଟଡୋର ନର୍ସରୀ ସ୍କୁଲ ବର୍ତ୍ତମାନ ଧୀରେ ଧୀରେ ଟ୍ରେଣ୍ଡରେ ଆସୁଛି ଏବଂ ଏହିପରି ସ୍କୁଲ ମଧ୍ୟ ସାରା ବିଶ୍ୱରେ ବହୁତ କମ୍ ରହିଛି। ଆମ ଭାରତରେ ଥିବା ଗୁରୁକୁଳର ସିଷ୍ଟମ ବର୍ତ୍ତମାନ ପୁଣି ଆଉ ଥରେ ଟ୍ରେଣ୍ଡରେ ଆସିବାରେ ଲାଗିଛି। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ନିଶ୍ଚୟ କରନ୍ତୁ। Number 3, Nepal school. Friends, ଯେମିତିକି ନେପାଳରେ ଅବସ୍ଥିତ ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପରେ ମଣିଷର ହାଲତ ବହୁତ ଖରାପ ହେଇଯାଏ, ସେଇଭଳି ନେପାଳରେ ଥିବା ସ୍କୁଲରେ ପିଲାମାନଙ୍କୁ ଯିବା ପାଇଁ ମଧ୍ୟ ପିଲାମାନଙ୍କର ହାଲତ ଖରାପ ହେଇଯାଏ। ପିଲାମାନେ କେବଳ ସ୍କୁଲକୁ ଯିବା ପାଇଁ ନିଜର ଜୀବନକୁ ବାଜି ଲଗେଇଥାନ୍ତି। ଆଜ୍ଞା ହଁ, ବର୍ତ୍ତମାନ ଆପଣ ନିଜ ମୋବାଇଲ ସ୍କ୍ରିନରେ ଦେଖୁଥିବା ଏହି ପିଲାମାନେ ସ୍କୁଲ ଯିବା ପାଇଁ କେଉଁଭଳି ବାଟର ବ୍ୟବହାର କରୁଛନ୍ତି, ଆପଣ ଦେଖିପାରୁଥିବେ। ଏଇଠାରେ ପିଲାମାନେ କେବଳ ଗୋଟିଏ ଦିନ ବା ଗୋଟିଏ ଋତୁରେ ଏଇଭଳି ସ୍କୁଲକୁ ଯାଆନ୍ତି ନାହିଁ। ପିଲାମାନେ ବର୍ଷକ 12 ମାସି, ସେ ଖରା, ଶୀତ, ବର୍ଷା, ଯେଉଁ ବି ଋତୁ ହେଉ, ସବୁ ଋତୁରେ ପିଲାମାନେ ଏଇଭଳି ରାସ୍ତାରେ ନୀତିଦିନ ସ୍କୁଲକୁ ଯାତାୟାତ କରିଥାନ୍ତି। କେବଳ ପିଲାମାନେ ସ୍କୁଲ ଯାତାୟାତ କରନ୍ତି ତାହା ନୁହେଁ, ଅନ୍ୟ ଯେକୌଣସି ବି ଲୋକ ବଜାର ଯାଆନ୍ତୁ କିମ୍ବା ଅନ୍ୟ କୌଣସି ବି ଜାଗାକୁ ଯାତାୟାତ କରିବାକୁ ହେଲେ ଏଇଭଳି କାଠ ତିଆରି ପୋଲ ବା ରସିର ବ୍ୟବହାର କରିବାକୁ ପଡ଼ିଥାଏ। କାରଣ ନେପାଳ ସମୁଦ୍ର ପତନ ଠାରୁ ବହୁତ ଉଚ୍ଚରେ ରହିଥାଏ, ଯେଉଁଠାରେ ଲୋକମାନେ ସାଧାରଣତଃ ଯିବା ଆସିବା କରିବା ପାଇଁ ଏଇଭଳି ରାସ୍ତାର ବ୍ୟବହାର କରିଥାନ୍ତି। Number 4, the floating school, Bangladesh. ଦୁନିଆରେ ଯଦି କିଛି ବି ଅସୁବିଧା ହୁଏ, ତାର ପ୍ରଥମ ପ୍ରଭାବ ପିଲାମାନଙ୍କର ପାଠପଢ଼ା ଉପରେ ପଡ଼ିଥାଏ, ଯାହାର ଉଦାହରଣ ବର୍ତ୍ତମାନ ସମୟରେ ବନ୍ଦ ଥିବା ସ୍କୁଲରୁ ଆପଣ ଅନୁମାନ ଲଗାଇ ପାରୁଥିବେ। ଏବଂ ବାଂଲାଦେଶ ଏମିତି ଏକ ଦେଶ ଅଟେ, ଯେଉଁଠାରେ ସବୁ ସମୟରେ ବନ୍ୟା ଆସିଥାଏ। ସାଧାରଣତଃ ବାଂଲାଦେଶ ଗୋଟିଏ ବନ୍ୟା ପ୍ରବଣ ଦେଶ ଅଟେ, ଯେଉଁଠାରେ ବନ୍ୟା ସମୟରେ ପିଲାମାନଙ୍କର ପାଠପଢ଼ାରେ ବାଧା ସୃଷ୍ଟି ନ ହେବା ପାଇଁ ମହମ୍ମଦ ରିଜୱାନ ଏହିଭଳି ଫ୍ଲୋଟିଂ ସ୍କୁଲର ବ୍ୟବସ୍ଥା କରିଛନ୍ତି, ଯେଉଁଠାରେ ଏହି ସ୍କୁଲଟି ଗୋଟିଏ ଡଙ୍ଗା ଉପରେ ତିଆରି କରାଯାଇଥାଏ ଏବଂ ବନ୍ୟା ସମୟରେ ପିଲାମାନେ ସେହି ଡଙ୍ଗା ଭିତରେ ପାଠ ପଢ଼ିଥାନ୍ତି। ଏବଂ ଏହି ସ୍କୁଲଟି ପ୍ରଥମେ 2002ରେ ପ୍ରତିଷ୍ଠା କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ବାଂଲାଦେଶରେ 23ରୁ ବି ଅଧିକ ଏଭଳି ଫ୍ଲୋଟିଂ ସ୍କୁଲର ବ୍ୟବହାର କରାଯାଉଛି। Number 5, the Brooklyn Free School. ଚାଲନ୍ତୁ, ପିଲାମାନଙ୍କର ଅତି ମନପସନ୍ଦ ସ୍କୁଲକୁ ଆପଣଙ୍କୁ ନେଇଯାଉଛି। ଏହି ସ୍କୁଲ ଏକ ପ୍ରାଇଭେଟ ଡୋମେଷ୍ଟିକ ସ୍କୁଲ ଅଟେ। ଏହି ସ୍କୁଲରେ ପିଲାମାନଙ୍କୁ ସ୍କୁଲ ଆସିବା ପାଇଁ କୌଣସି ବି ଫୋର୍ସ କରାଯାଏ ନାହିଁ। ପିଲାମାନେ ଚାହିଁଲେ ସ୍କୁଲ ଆସିପାରିବେ, ପିଲାମାନେ ଚାହିଁଲେ ସ୍କୁଲ ଆସିପାରିବେ ନାହିଁ। ଏହା ସମ୍ପୂର୍ଣ୍ଣ ପିଲାମାନଙ୍କ ଉପରେ ଡିପେଣ୍ଡ କରିଥାଏ। ଏବଂ ଏହି ସ୍କୁଲ 2004ରେ ଆରମ୍ଭ କରାଯାଇଥିଲା, ଯେଉଁଠାରେ ନିଜର ମନପସନ୍ଦ କାମକୁ ସହଜ ଭାବେ ଶିଖିପାରିବେ। ଏବଂ ଏହି ସ୍କୁଲରେ ପିଲାମାନଙ୍କର କୌଣସି ପ୍ରକାର ଏକ୍ଜାମ ବା ଗ୍ରେଡିଂ ସିଷ୍ଟମ ମଧ୍ୟ କରାଯାଏ ନାହିଁ। ଅନ୍ୟ ସ୍କୁଲ ଭଳି ଏଠାରେ ପିଲାମାନଙ୍କର ଏକ୍ଜାମ କରାଯାଏ ନାହିଁ କିମ୍ବା ପିଲାଙ୍କର ଏକ୍ଜାମରେ ଥିବା ମାର୍କ ଅନୁସାରେ ପିଲାମାନଙ୍କୁ ଡିଭାଇଡ ମଧ୍ୟ କରାଯାଏ ନାହିଁ। ଏଠାରେ ସମ୍ପୂର୍ଣ୍ଣ ଭାବେ ଏହି ସ୍କୁଲଟି ପିଲାମାନଙ୍କ ଉପରେ ଚାଲିଥାଏ। ପିଲାମାନେ ଚାହିଁଲେ ସ୍କୁଲ ଆସିପାରିବେ, ପିଲାମାନେ ଚାହିଁଲେ ପାଠ ପଢ଼ିପାରିବେ କିମ୍ବା ନ ପଢ଼ିପାରିବେ। ଏହା ସମ୍ପୂର୍ଣ୍ଣ ପିଲାମାନଙ୍କ ଉପରେ ଡିପେଣ୍ଡ କରିଥାଏ। ଆପଣ ଏ ବର୍ତ୍ତମାନ ଭାବୁଥିବେ, ଯଦି ଆପଣଙ୍କ ସମୟରେ ଏଇଭଳି ସ୍କୁଲ ଥାନ୍ତା ତ ବହୁତ ମଜା ଆସିଥାନ୍ତା। ତ ଫ୍ରେଣ୍ଡସ୍, ଇଏ ଥିଲା ଦୁନିଆର କିଛି ୫ଟି ଅଜବ ସ୍କୁଲ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି ଏବଂ ଆପଣ ଯଦି କିଛି ବି ମତାମତ ଦେବାକୁ ଚାହୁଁଛନ୍ତି, ତ ତଳେ କମେଣ୍ଟ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।